କଞ୍ଚା ପୋଟଳରେ ବହୁତ ବଢ଼ିଆ ରେସିପି ଗୁଡ଼ାକ ଆମେ ବନେଇଥାଉ, କିନ୍ତୁ ପାଚି ଯାଇଥିବା ପୋଟଳକୁ ଆମେ କ'ଣ କରୁନା, ଫିଙ୍ଗି ଦେଉ। ଆଜି ମୁଁ ସେଇ ପାଚିଲା ପୋଟଳରେ ଆପଣମାନଙ୍କ ସହ ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିବା ପାଇଁ ଯାଉଛି। ଆଗରୁ ମଧ୍ୟ ପାଚିଲା ପୋଟଳରେ ମୁଁ ରେସିପି ସେୟାର କରିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆଜି ପୁଣି ଥରେ ଆଉ ଗୋଟେ ରେସିପି ସେୟାର କରୁଛି। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆଜିର ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରୁଛି ନା, ଏଇ ପୋଟଳକୁ ସାଧା ପାଣିରେ ଭଲ ଭାବରେ ଟିକେ ପରିଷ୍କାର କରିକି ଧୋଇ ନେଉଛି, କାରଣ ଯାହା ବି ଡଷ୍ଟ ଲାଗିଥିବ କି ମଇଳା ଲାଗିଥିବ ସେସବୁ ଭଲ ଭାବରେ ଛାଡ଼ିଯିବ। ତ ଏମିତି ହାଲକା ଟିକେ ରଫ୍ କରିକିନା ଆକୁ ପରିଷ୍କାର କରିକି ଧୋଇ ନେଇ ଆସିବା। ଧୋଇ ନେଇ ଆସିଲା ପରେ ମୁଁ ଏଇଠି ଗୋଟେ କ'ଣ କରୁଛି ନା, ଆକୁ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଏଇ ପୋଟଳକୁ କ'ଣ କରିବା ନା, ଆମେ ହାଲକା ଟିକେ ଟିକେ ପୋଡ଼ିବା। ତ ପୋଡ଼ିବା ପାଇଁ ମୁଁ ଏଇଠି ଦେଖନ୍ତୁ ଏମିତି ଗୋଟେ ତାର ଜାଲି ନେଇଯାଇଛି। ତ ସେଇ ଜାଲିରେ ପୋଟଳ ସବୁକୁ ରଖି ନେଉଛି ଗୋଟି ଗୋଟି କରିକି। ଆପଣମାନଙ୍କ ପାଖରେ ଯଦି ବେଶୀ ପୋଟଳ ଅଛି, ତାହେଲେ ଆପଣମାନେ ଦୁଇଥର ଲେଖାଏଁ ପୋଡ଼ି ପାରିବେ। ତ ଏଇଠି ଦେଖନ୍ତୁ, ଆକୁ କ'ଣ କରିବା ନା, ଏବେ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼ିବା। ତ ଯେତେବେଳେ ପୋଡ଼ୁଛନ୍ତି, ସେତେବେଳେ ଯେମିତି ବାଇଗଣ ପୋଡ଼ନ୍ତି ପୁରା ସେମିତି କଳା ପକାଇବା ବିଲକୁଲ ବି ଦରକାର ନାହିଁ। ବାସ୍ ଆପଣମାନେ ହାଲକା ହାଲକା ଯେମିତି ସ୍ପଟ୍, ମାନେ ବ୍ଲାକ୍ ସ୍ପଟ୍ ଟିକେ ଆସିଯିବ, ତ ସେତେବେଳେ କ'ଣ କରିବେ ନା, ପୋଟଳଟାକୁ କାଢ଼ିଦେବେ ବା ଓଲଟେଇ ଦେବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ହାଲକା ଟିକେ ଟିକେ ଏଇଠି ଦେଖନ୍ତୁ ପୋଡ଼ିଗଲାଣି। ତ ତାପରେ ମୁଁ କ'ଣ କରୁଛି ନା, ଆକୁ ଆର ପଟକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପୋଡ଼ିବେ, ବେଶୀ ପୋଡ଼ିବେନି। ପୋଡ଼ା ସ୍ମେଲଟା ରହିଲେ ଆମର ଯାହା ବି ଆମେ ଏଥିରେ ବନେଇବା ତାର ଟେଷ୍ଟଟା ବହୁତ ବଢ଼ିଆ ରହିଥାଏ। ଆଉ ଯଦି ଆପଣ ସବୁ ପୋଡ଼ି ଦେଉଛନ୍ତି, ତାହେଲେ ଟେଷ୍ଟଟା ବିଲକୁଲ ବି ଭଲ ଲାଗିବନି। ତ ସେଥିପାଇଁ ହାଲକା ହାଲକା ଟିକେ ପୋଡ଼ି ନେବେ। ଏବେ କ'ଣ କରୁଛି ନା, ମୁଁ ଡାଇରେକ୍ଟ ଆକୁ ପୁଣି ଥରେ ଥଣ୍ଡା ପାଣିରେ ଦେଇଦେଉଛି। ଥଣ୍ଡା ପାଣିରେ ଦେଲେ କ'ଣ ହେବ ନା, ଆମର ଯେଉଁ ଉପରେ ଯେଉଁ ପୋଡ଼ା ହେଇଯାଇଥିବା ଟିକେ ଚୋପା ଗୁଡ଼ାକ, ସେଇଟା ଇଜିରେ ବାହାରିଯିବ। କାରଣ ଏଇଟା ପାଚି ଯାଇଛି ନା, ଆମେ ହାତରେ ଆକୁ ଛଡ଼େଇଲେ ତାର ଭିତରର ରସ ଗୁଡ଼ାକ ମଧ୍ୟ ବାହାରି ଯାଇପାରେ। ସେଥିପାଇଁ କ'ଣ କରୁଛି ନା, ହାତରେ ଦେଖନ୍ତୁ ଏମିତି ହାଲକା ଟିକେ ରଫ୍ କରିନେବେ। ବେଶୀ ଆପଣମାନଙ୍କୁ ଚୋପା ଛଡ଼େଇବା ବିଲକୁଲ ବି ଦରକାର ନାହିଁ। ହାଲକା ଟିକେ ଟିକେ ଆପଣମାନେ ଏଇ ଯେଉଁ ବ୍ଲାକ୍ ଚୋପା ଗୁଡ଼ାକ ଅଛି, ସେଇଟା ଟିକେ ବାହାର କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆଉ କିଛି କିଛି ଏମିତି ରହିଯାଇଛି, ସେଇଟା ରହିଲେ ବହୁତ ଭଲ ଗୋଟେ ଟେଷ୍ଟ ଆଣିଥାଏ। ଆଉ ଜାଣିଥିବେ, ପୁରା ସିଝା ସିଝି ଜିନିଷ ଠାରୁ ଏମିତି ଟିକେ ପୋଡ଼ା ପୋଡ଼ି ଜିନିଷଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏଇଠି ମଧ୍ୟ ପୋଟଳ ପୋଡ଼ିଲା ବେଳେ କ'ଣ ହେଇଛି ନା, ପୋଟଳଟା ହାଲକା ଟିକେ ଫାଟି ଯାଇଛି। ସେଥିପାଇଁ ମୁଁ ଯେଉଁ ଥଣ୍ଡା ପାଣିରେ ପକେଇଛି, ସେଇଟା କ'ଣ କରିଛି ନା, ପାଣିଟାକୁ ଟିକେ ପିଇ ଯାଇଛି, ମାନେ ତା ଭିତରେ ପାଣି ରହିଯାଇଛି। ସେଥିପାଇଁ ଆପଣମାନେ ପୋଟଳଟାକୁ ଚିପୁଡ଼ିକି ଗ୍ରାଇଣ୍ଡରରେ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଟିକେ ପ୍ରେସ୍ କରିକି ପାଣି ଗୁଡ଼ାକ ବାହାର କରିଦେବେ। ତ ପାଣି ଗୁଡ଼ା ଯେମିତି ନ ରୁହେ, ଟିକେ ସେଥିରେ ଧ୍ୟାନ ଦେବେ। ଏଇଟା ଏବେ କ'ଣ କରିବା ନା, ଆମେ ଗ୍ରାଇଣ୍ଡରରେ ଦେଇଦେବା। ପୋଟଳ ସବୁକୁ ଗ୍ରାଇଣ୍ଡରରେ ଦେଇସାରିଲା ପରେ ଏଇଥିରେ ମୁଁ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା। ତ ଏଇ କଞ୍ଚା ଲଙ୍କା ରାଗ ଥିଲା ଅଧିକ, ତ ସେଥିପାଇଁ ଗୋଟେ ଦେଇଛି। ତାପରେ ଚାରିଟି ରସୁଣ ଦେଇଦେବା। ବାସ୍, ଏତିକି ଦେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆପଣମାନେ ଭିଡ଼ିଓଟା ଦେଖିକି ଜାଣିପାରୁଥିବେ, ବହୁତ ହି ସାଧାରଣ ଜିନିଷ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ୟାକୁ ପେଷ୍ଟ କରିକି ନେଇ ଆସିଛି। ଫାଇନ୍ ପେଷ୍ଟ କରିବେନି, ହାଲକା ଟିକେ ଦରଦରା କରିବେ, ଭଲ ଲାଗିବ ଦେଖିବା ପାଇଁ ବି ଖାଇବା ପାଇଁ। ତାପରେ ଏଥିରେ ଗୋଟେ ତଡ଼କା ଦେବା। ତ ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। ଏଥିରେ ଦେଇଦେଉଛି ପୁରା 1.5 ଚାମଚ ସୋରିଷ ତେଲ, କାରଣ ଜାଣିଥିବେ ଚଟଚଟି ଆଇଟମ୍ରେ ଆମର ସୋରିଷ ତେଲଟା ବହୁତ ଭଲ ଟେଷ୍ଟ ଆଣିଥାଏ। ତାପରେ ଦେଇଦେଉଛି ଅଧ ଚାମଚ କଳା ଜିରା। ଆପଣମାନଙ୍କ ପାଖରେ ଯଦି ଜିରା ସୋରିଷ ଅଛି, ତାହେଲେ ମଧ୍ୟ ଦେଇପାରିବେ। ତାପରେ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ହାଲକା ଟିକେ ଫୁଟି ଆସିଲା ପରେ ତାପରେ ମୁଁ ଏଥିରେ ଦେଇଦେଉଛି କିଛି ପିଆଜ। ଏଠି ମୁଁ ଗୋଟେ ଫାଳ ପିଆଜ ନେଇଛି। ତ ପିଆଜକୁ ହାଲକା ଟିକେ ଆମେ ନାଲି ପଡ଼ିଆ ଯାଏ ଭାଜି ନେବା। କଞ୍ଚା ରଖିବେନି, ହାଲକା ଟିକେ ନାଲି ପଡ଼ିଆ ଯାଏ ଭାଜିବେ। ଆଜିର ରେସିପି ଦେଖିଲା ପରେ କେଉଁମାନେ ଏଇ ରେସିପିଟା ଏମିତି ବନେଇକି ଖାଇଛନ୍ତି, ନିଶ୍ଚିତ କମେଣ୍ଟରେ କହିବେ। ମୋତେ ପର୍ସନାଲି ଭଲ ଲାଗିଲା ଖାଇକି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିନେବି। ତ ଏଇଠି ଦେଖନ୍ତୁ, ପିଆଜ ହାଲକା ନାଲି ପଡ଼ି ଆସିଲାଣି। ଏବେ ଆମେ ଯେଉଁ ଚଟଣିଟା ରଖିଥିଲେ, ମାନେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ପୋଟଳକୁ, ସେସବୁକୁ ଏଥିରେ ଆଡ଼୍ କରିନେବା। ଏବେ ୟାକୁ ଭଲ ଭାବରେ କ'ଣ କରିବା ନା, ମିକ୍ସ କରିଦେବା। ଆଉ ଏଇ ରେସିପିକୁ ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ, ମାନେ ଗରମ ଭାତ, ପଖାଳ ଭାତ, ତା ସାଙ୍ଗରେ ରୁଟି, ପରଟା ସାଙ୍ଗରେ ଖାଇବେ, ବହୁତ ଭଲ ଟେଷ୍ଟ ଆଣିବ। ମାନେ ଘରେ ଯଦି କିଛି ବି ଶାଖା ନାହିଁ, ଯଦି ପାଚିଲା ପୋଟଳ ବି ଅଛି, ଆପଣମାନେ ଏମିତି ବନେଇକି ଖାଆନ୍ତୁ। ତାପରେ ଟେଷ୍ଟ କରିସାରିଲା ପରେ ମୋତେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ଲାଷ୍ଟରେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ଏବେ ୟାକୁ ପୁଣି ଭଲ ଭାବରେ ଟିକେ ମିକ୍ସ କରିଦେବା। କିଛି ମସଲା ମସଲି ନାହିଁ, ଆମ ଘରେ ଯେତିକି ଯାହା ଟିକେ ହାଲକା ଛୁଙ୍କ ମସଲା ଦେଇକି ଆପଣମାନେ ଏମିତି ଗୋଟେ ପୋଟଳର ଚଟଣି ରେସିପି ବନେଇ ପାରିବେ ଆରାମସେ, ଯେଉଁଟାର ସ୍ୱାଦଟା ବହୁତ ହି ବଢ଼ିଆ। ଆପଣମାନେ ନିଜେ ଘରେ ଥରେ ବନେଇଲେ ଜାଣିପାରିବେ। ଆଶା କରୁଛି ଆଜିର ଏଇ ରେସିପି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।